Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଅଣ୍ଡରରେ ତୁମମାନଙ୍କ ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆସିଛି, ତ ସେଇ ସ୍କଲାରସିପ୍ଟା କେମିତି ଆପ୍ଲାଏ କରିବ, ଅଲରେଡ଼ି ତା'ର ଆପ୍ଲାଏ ଡକୁମେଣ୍ଟଠୁ ଆରମ୍ଭ କରିକି ଡିଟେଲ୍ସ ସବୁକିଛି ମୁଁ କହିସାରିଛି କି ଯେଉଁମାନେ ଷ୍ଟେଟ୍ ସ୍କଲାରସିପ୍ ଅଣ୍ଡରରେ ଯେଉଁ ଆସିଛି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛ, ତା ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି ନିହାତି ଭାବରେ ମୁଁ କହିଛି, ଡକୁମେଣ୍ଟ କ'ଣ ରହିଛି ତାକୁ ମଧ୍ୟ କହିଛି, ତା ସହିତ କେଉଁ ପିଲାମାନେ ଆପ୍ଲାଏ କରିପାରିବ, କେଉଁ ସ୍କଲାରସିପ୍ ଆପ୍ଲାଏ କରିଥିଲେ ଏଇଟା ଆପ୍ଲାଏ କରିପାରିବ, ଡିଟେଲ୍ସରେ ମୁଁ କହିଛି। ଯେମିତିକି ବାରମ୍ବାର କମେଣ୍ଟ ରହୁଛି କି ପୋଷ୍ଟ ମେଟ୍ରିକ୍ ଆଉ ଇ ମେଧାବୃତ୍ତି ଏ ଦୁଇଟାଙ୍କ ଆପ୍ଲାଏ କରିପାରିବୁ କି ନାହିଁ। ତ ଦୁଇଟାଙ୍କ କଥା ଯଦି କହିବା, ତାହେଲେ ଯଦି ଗୋଟେ ପିଲା post matric scholarship apply କରୁଛି, ତେବେ ସେ ଇ ମେଧାବୃତ୍ତି ସ୍କଲାରସିପ୍ ପାଇଁ ଇଲିଜିବୁଲ୍ ନୁହଁ। ତୁମେ ଯଦି ନିଜେ ବି ଭାବୁଛ କି ନାଇଁ, ଆମେ ଦୁଇଟାଙ୍କ ଆପ୍ଲାଏ କରିପାରିବୁ, ତ ଗୋଟେ ଆପ୍ଲାଏ କରିଦିଅ। ଯେଉଁମାନେ ବି ଗୋଟେ ସ୍କଲାରସିପ୍ ଆପ୍ଲାଏ କରିଛ, ଦେନ୍ ଆଉ ଗୋଟେ ଆପ୍ଲାଏ କରିବାକୁ ନିଜେ ଚେଷ୍ଟା କର, ଦେଖିବ ନିହାତି ଭାବରେ not eligible କି ଏମିତି କିଛି ଗୋଟେ ଶୋ କରିବ। ଠିକ୍ ଅଛି। ତ କାହିଁକି ନା ସେଟା ଅଛି ତା'ର କି ଇ ମେଧାବୃତ୍ତି ଯେଉଁ ପିଲାମାନେ ଆପ୍ଲାଏ କରିବେ, ସେମାନେ ଷ୍ଟେଟ୍ ସ୍କଲାରସିପ୍ ଅଣ୍ଡରରେ ଯେଉଁ ଅଛି ଆମର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ଆକୁ ଆପ୍ଲାଏ କରିପାରିବେ ନାହିଁ। ସୋ ଯେଉଁ ପିଲାମାନେ ଆଉ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ଟା ପ୍ରାୟତଃ ଜେନେରାଲ୍ ପିଲାମାନେ ଆପ୍ଲାଏ କରିପାରିବେ ନାହିଁ, ଯାହାଫଳରେ କି ବେଶୀ ପ୍ରାୟୋରିଟି ଦିଆହେଉଛି ଜେନେରାଲ୍ ପିଲାମାନଙ୍କୁ ଇ ମେଧାବୃତ୍ତିରେ। ଠିକ୍ ଅଛି। ତ ଏଇଠି ତୁମେମାନେ ନିଜେ ହିଁ ଭାବିଦିଅ, ନିଜେ ହିଁ ଜାଣିଯାଅ କି ଇ ମେଧାବୃତ୍ତି ଆଉ ତୁମମାନଙ୍କ ଯେଉଁ ରହିଛି ପୋଷ୍ଟ ମେଟ୍ରିକ୍, ତ ଏହା ଭିତରେ ତୁମମାନଙ୍କୁ ଗୋଟେ ହିଁ ଆପ୍ଲାଏ କରିବାକୁ ପଡ଼ିବ। ତାପରେ ତୁମମାନଙ୍କର କାଟାଗୋରୀ ଦେଖିକି ଯିଏ ଯେଉଁ ସ୍କଲାରସିପ୍ ପାଇଁ ଇଲିଜିବଲ୍, ତୁମେମାନେ ସେଇ ସ୍କଲାରସିପ୍ଟି ଆପ୍ଲାଏ କର। ଠିକ୍ ଅଛି। ଯେମିତିକି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ କଥା ମୁଁ କହିବି, ଏଠି ବାରମ୍ବାର ମୁଁ କହୁଛି କି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ ଅଲରେଡ଼ି ଅଛି SC, ST, OBC, SEBC, EBC, ଏଇ ପିଲାମାନେ ହିଁ ଆପ୍ଲାଏ କରିପାରିବେ। ଏଇ କାଟାଗୋରୀର ପିଲାମାନେ ଆପ୍ଲାଏ କରିପାରିବେ। ତାର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ମଧ୍ୟ ମୁଁ କହିଛି, କେତିକି ତୁମମାନଙ୍କର ଆମାଉଣ୍ଟ ମାନେ ବାର୍ଷିକ ଇନକମ୍ ଥିଲେ ପାଇପାରିବେ, କେଉଁ ପିଲାମାନେ ପାଇପାରିବେ, ଡିଟେଲ୍ସରେ ତୁମେ ଦେଖ, ଭଲ ଭାବରେ ଭିଡ଼ିଓକୁ ଦେଖ, ତାପରେ ଯାଇକି ବୁଝିପାରିବ। ଠିକ୍ ଅଛି। ତ ଏଇଟା କେମିତି କ'ଣ ଆପ୍ଲାଏ କରିବା ତା ଉପରେ ମୁଁ ତୁମମାନଙ୍କୁ କହିବି। ସେଥିପାଇଁ ତ ପ୍ରଥମେ ଆମକୁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଯେଉଁ ଅଛି, ତ ସେଇଠି ତୁମମାନଙ୍କର ଯେଉଁ ଆପ୍ଲାଏ ନାଉ ଅଛି ତା ଉପରେ କ୍ଲିକ୍ କରିବାର ଅଛି। ଠିକ୍ ଅଛି। ଆପ୍ଲାଏ ନାଉ ଉପରେ କ୍ଲିକ୍ କରିସାରିଲା ପରେ ତୁମମାନଙ୍କର ଏଇଭଳିଆ ଗୋଟେ ପେଜ୍ଟି ଆସିଯିବ, ଯେଉଁଥିରେ କି ଲଗ୍ଇନ୍ ପାଇଁ କହୁଛି। ଠିକ୍ ଅଛି। ଅଲରେଡ଼ି ରେଜିଷ୍ଟର୍ଡ଼ ମାନେ ଯେଉଁମାନେ ଅଲରେଡ଼ି ରେଜିଷ୍ଟର କରିଥିବେ, ମାନେ କି ଯେଉଁମାନେ ଆଗରୁ ଆପ୍ଲାଏ କରିଥିବେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ତ ସେମାନଙ୍କର ID ଥିବ, ପାସୱାର୍ଡ଼ ଥିବ, ସେମାନେ ଏଇଠି ତାଙ୍କର ID ଆଉ ପାସୱାର୍ଡ଼ ଦେବେ ଏବଂ ଲଗ୍ଇନ୍ କରିବେ। କିନ୍ତୁ ଯେଉଁମାନେ ନୂଆ କରିକି ଆପ୍ଲାଏ କରିବେ, ମାନେ ଯେଉଁମାନେ ଏବେ 10th pass କରିକି +2 ଆଡ଼ମିସନ୍ କରିଛନ୍ତି, ତ ସେମାନେ ଯଦି ନୂଆ କରିକି ଏଠି ଆଡ଼ମିସନ୍ ମାନେ ନୂଆ କରିକି ଆପ୍ଲାଏ କରିବେ, ଆଗରୁ ଆପ୍ଲାଏ କରିନଥିଲେ, ତାହେଲେ ସେମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଏଠି ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିକି ରେଜିଷ୍ଟର କରିବାକୁ ପଡ଼ିବ। ବାକି ଯେଉଁ ପିଲାମାନେ ପୂର୍ବରୁ ତୁମେମାନେ ଆପ୍ଲାଏ କରିଛ, already post matric scholarship apply କରିଛ, ଏଇଠି ତୁମର ଆଧାର ନମ୍ବର ଦେବ, ପାସୱାର୍ଡ଼ ଯାହା ଦେଇଥିଲ ଦେବ ଏବଂ ଏଇଠି ଯେଉଁ ସଲ୍ଭ କରିକି ତୁମେମାନେ ଲଗ୍ଇନ୍ କରିବ। ଯଦି ପାସୱାର୍ଡ଼ ଭୁଲ ଯାଇଛ, ତାହେଲେ ଫରଗେଟ୍ ପାସୱାର୍ଡ଼ କରିବ ଏବଂ ଲଗ୍ଇନ୍ କରିବ। ଯେଉଁମାନେ ନୂଆ କରିକି ଟୋଟାଲ୍ ଉପରେ ଏ ସାଇଟ୍ରେ ଆପ୍ଲାଏ କରିନାହ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ଠିକ୍ ଅଛି, ତ ସେମାନେ କ'ଣ କରିବେ ନା ଏଠି ରେଜିଷ୍ଟର ନାଉ ଯେଉଁ ଅଛି ତା ଉପରେ କ୍ଲିକ୍ କରିବେ। ରେଜିଷ୍ଟର ନାଉ ଯେଉଁ ଅଛି ତା ଉପରେ କ୍ଲିକ୍ କରିବେ। ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିସାରିଲା ପରେ ଏଭଳିଆ ପେଜ୍ ଆସିଯିବ, ଯେଉଁଠିକି ଏଇଠି ଯେଉଁ ବକ୍ସଟି ଅଛି ଆ ଉପରେ ଟିକ୍ କରିବେ। ଟିକ୍ କରିସାରିଲା ପରେ ପ୍ରୋସିଡ଼୍ କରିବେ। ପ୍ରୋସିଡ଼୍ କରିସାରିଲା ପରେ ଏଠି ସବୁ ଇନଷ୍ଟ୍ରକ୍ସନ୍ ଦେଖେଇବ, ତୁମେମାନେ ତାକୁ ପଢ଼ିଦେବ। ପଢ଼ି ସାରିଲା ପରେ ଏଠି ତଳକୁ ସ୍କ୍ରୋଲ୍ କରିକି କ'ଣ କରିବ ନା ତୁମମାନଙ୍କର ଆଧାର ନମ୍ବର ଦେବ। ଯେଉଁ ଆଧାର ନମ୍ବରଟି ଦେବ, ସେଇ ଆଧାର ନମ୍ବରକୁ ଗୋଟେ OTP ଯିବ। ମାନେ ସେଇ ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ଯେଉଁ ଆପଣଙ୍କର ଯେଉଁ ଆଧାର ନମ୍ବର ଦେବେ, ସେଇ ଆଧାର ନମ୍ବରରେ ଯେଉଁ ବି ମୋବାଇଲ ନମ୍ବର ଲିଙ୍କ ଥିବ, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେଇ OTPଟିକୁ ଏଇଠି ଦେଇଦେଇକି କ'ଣ କରିବେ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ତ ଅଲରେଡ଼ି ରେଜିଷ୍ଟର ହେଇଯାଇଛି, ସେଥିପାଇଁ ଏଠି ଆମକୁ ଆଉଥରେ ରେଜିଷ୍ଟର କରିହେବ ନାହିଁ, ଯେଉଁଟାକି ଲଗ୍ଇନ୍ ହିଁ କେବଳ କରିହେବ। ଠିକ୍ ଅଛି। ଏଠି ଆଧାର ନମ୍ବରରେ ଯେଉଁ OTPଟି ଆସିବ, ତାକୁ ଦେଇସାରିଲା ପରେ ତୁମମାନଙ୍କର ନାଁ ଡିଟେଲ୍ସ କିଛି ଆସିବ, ତାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଫିଲ୍ଅପ୍ କରିସାରିଲା ପରେ ତୁମମାନଙ୍କର ID password create ହେଇଯିବ, ଯାହାଫଳରେ କି ତାପରେ ତୁମକୁ କ'ଣ କରିବାକୁ ପଡ଼ିବ ନା ଲଗ୍ଇନ୍ କରିବାକୁ ପଡ଼ିବ। କେମିତି କରିବାକୁ ପଡ଼ିବ ନା ଏଇଠି ଆମକୁ ଆଉ ରେଜିଷ୍ଟର କରିବାକୁ ପଡ଼ିବନି। ଯେତେବେଳେ ID password create ହେଇଯିବ, ସେଇ ସମୟରେ ଆମେ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବା। ଏଇଠି ଆମର ID ଦେବା, ID ମତଲବ ଆମର ଆଧାର ନମ୍ବର ଦେବା, ପାସୱାର୍ଡ଼ ଦେବା। ତାପରେ କ'ଣ କରିବା ନା ଏଇଠି ଯେଉଁ ଆନ୍ସର୍ ଅଛି ତାକୁ ଦେଇକି ଲଗ୍ଇନ୍ କରିବା। ଲଗ୍ଇନ୍ କଲେ ତୁମମାନଙ୍କର ପ୍ରୋଫାଇଲ୍ ଡିଟେଲ୍ସ ପୁରା ଆସିଯିବ, ଯେଉଁଠିକି ତୁମେମାନେ ଆପ୍ଲାଏ କରିପାରିବ। ବାସ୍, ତୁମମାନଙ୍କର ଏଇ ଭିଡ଼ିଓଟି ଥିଲା କେବଳ କେମିତି ଲଗ୍ଇନ୍ କରିବ ଆଉ ଯଦି ନୂଆ କରିକି ତୁମେମାନେ ଆପ୍ଲାଏ କରୁଛ କେମିତି ରେଜିଷ୍ଟର କରିବ, ଠିକ୍ ଅଛି, ତା ଉପରେ ଏହି ଭିଡ଼ିଓଟି ଥିଲା। ତାପରେ ତୁମମାନଙ୍କର ସମ୍ପୂର୍ଣ୍ଣ ଭାବରେ ଲଗ୍ଇନ୍ କରିସାରିଲା ପରେ ନେକ୍ସଟ ଷ୍ଟେପ୍ କ'ଣ ଅଛି, କେମିତି କ'ଣ ଆପ୍ଲାଏ କରିବ, ସେ ବିଷୟରେ ମୁଁ ଡିଟେଲ୍ସରେ କହିଦେବି। ଦେଖିଦିଅ, ବାରମ୍ବାର ମୁଁ କହୁଛି। ତାପରେ ବି ଏଇଠି ଲେଖାଯାଇଛି 24-25ର କ'ଣ ରହିଛି ନା କେଉଁ ପିଲାମାନେ ଆପ୍ଲାଏ କରିବେ। ଦେଖ, ଆଉ ଜେନେରାଲ ପିଲାରେ ଯେଉଁମାନେ SEBC certificate ଯାହାର ଥିବ, ସେଇମାନେ ହିଁ ଆପ୍ଲାଏ କରିପାରିବେ। ST, SC, OBC, SEBC, EBC ଏ ସାର୍ଟିଫିକେଟ୍ ଯାହା ପାଖରେ ଥିବ, ସେମାନେ ଆପ୍ଲାଏ କରିପାରିବେ। କେବଳ ଯେ ଏଇ ସାର୍ଟିଫିକେଟ୍ ଥିଲେ ଆପ୍ଲାଏ କରିବା ତା ନୁହେଁ। ତୁମେମାନେ ନିହାତି ଭାବରେ ୟାର ଏଲିଜିବିଲିଟି ଦେଖିଛ କି ଯେଉଁମାନଙ୍କର 2,50,000 ବାର୍ଷିକ ଆୟ ଭିତରେ ହେଇଥିବ, ଏମିତି ବହୁତ ସାରା ରହିଛି। ତୁମେମାନେ ସେଇଟାକୁ ଦେଖ, ଜାଣିପାରିବ କି କେଉଁମାନେ ଆପ୍ଲାଏ କରିପାରିବ। ଠିକ୍ ଅଛି। ଆର ଓପନିଂ ଡେଟ୍ ମାନେ କାଲିଠାରୁ ତୁମମାନଙ୍କର ଷ୍ଟାର୍ଟ ହେଇଯାଇଛି, 28 ଅକ୍ଟୋବରରୁ ଷ୍ଟାର୍ଟ ହେଇଛି, 15 ଡିସେମ୍ବର ଯାଏଁ ଲାଷ୍ଟ ଡେଟ୍ ଅଛି। ତା ପୂର୍ବରୁ ଯେଉଁମାନଙ୍କର ସାର୍ଟିଫିକେଟ୍ ନାହିଁ, କାହିଁକିନା ତୁମମାନଙ୍କର ଇନକମ୍, କାଷ୍ଟ, ରେସିଡେଣ୍ଟ ଏସବୁ ସାର୍ଟିଫିକେଟ୍ ମାଗୁଛି, ତ ଯେଉଁମାନଙ୍କର ସେ ସାର୍ଟିଫିକେଟ୍ ନାହିଁ ତାକୁ ପ୍ରଥମେ ଆପ୍ଲାଏ କର, ତାପରେ ତୁମେମାନେ ଆକୁ ଆପ୍ଲାଏ କରିବ। ଠିକ୍ ଅଛି।